ତାଙ୍କୁ ଲୋକ, ସେ ଯେତେବେଳେ ଭୁବନେଶ୍ୱର କମିଶନର ଥିଲେ, ସବୁ ଲୋକ ଜାଣିଛନ୍ତି। ଆମେ 7ଟା ନିର୍ବାଚନ ମଣ୍ଡଳୀ 2019 ଇଲେକ୍ସନରେ 7ଟା ନିର୍ବାଚନ ଆମେ ହାରିଲୁ, ବିଧାନସଭା ହାରିଲୁ। ତାପରେ ମ୍ୟାଡ଼ାମ୍ ଜିତିଲେ। ସେଇଠୁ ଆପଣ ଉପଲବ୍ଧ କରିପାରୁଥିବେ ଜନସାଧାରଣ ଯେ ଏଥର କ'ଣ ରେଜଲ୍ଟ ହେବ। ପୁଣି ସେ ତ ଲାଷ୍ଟ 5 ବର୍ଷରେ ଭିତରେ ଏତେ କାମ କରିଛନ୍ତି, ମାନେ NH ଠୁ ଆରମ୍ଭ କରି ଆପଣଙ୍କର ମାନେ ପ୍ରତି ଗଳିରେ କନ୍ଦିରେ ଏତେ ସେ କାମ କରିଛନ୍ତି। ଆମେ ଏଥର ବୋଧେ ଲାଗୁଛି 1 ଲକ୍ଷ ବ୍ୟବଧାନରେ ଆମେ ଜିତିବୁ। ଆଉ ରହିଲା ଶ୍ରୀମୟୀ ମ୍ୟାଡ଼ାମ୍, ସିଏ OTT chairman ପୂର୍ବତନ ଥିଲେ, ଆଉ ସିଏ ତାଙ୍କୁ ଲୋକ ଏତେ ଠିକ୍ସେ ଜାଣିନାହାନ୍ତି। ଆଉ ତାଙ୍କ ସହିତ ଆମ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମକୁ କମ୍ପେୟାର କରିବା ଗୋଟେ ହାସ୍ୟାସ୍ପଦ କଥା। ତେଣୁକରି ଆପଣ ଦେଖିବେ, ଆଗାମୀ ଇଲେକ୍ସନରେ ଆମେ ମ୍ୟାଡ଼ାମ୍ ଆମର ଅପରାଜିତା ଷଡ଼ଙ୍ଗୀ ଲକ୍ଷ ବ୍ୟବଧାନରେ ବିଜୟ ଲାଭ କରିବେ ଭୁବନେଶ୍ୱର ପାର୍ଲାମେଣ୍ଟରେ। ନା, ସେମିତି କିଛି, ମୁଁ ତ ଗ୍ରାଉଣ୍ଡରେ ବୁଲୁଛି, ପ୍ରତି ୱାର୍ଡ଼ ଆମେ ବୁଲୁଛୁ। ମ୍ୟାଡ଼ାମଙ୍କ ଯେଉଁ ଲୋକପ୍ରିୟତା, ଆପଣ ବି ବୁଲୁଛନ୍ତି, ଦେଖୁଥିବେ, ମ୍ୟାଡ଼ାମଙ୍କ ଲୋକପ୍ରିୟତା ବୋଧେ ମାନେ ତାଙ୍କ ସହିତ ପାଖାପାଖି ସେ ପହଞ୍ଚି ପାରିବେନି। ମ୍ୟାଡ଼ାମଙ୍କର ଯେଉଁ ଏତେ ଲୋକପ୍ରିୟତା ଅଛି, ମୁଁ ଦେଖୁଛି ମାନେ ଅସଂଖ୍ୟ ଲୋକ ତାଙ୍କ ପାଇଁ ପୁରା ଫ୍ୟାନ୍ ତାଙ୍କର ସିଏ ଲୋକମାନେ। ତ ସେ ତାଙ୍କର ସେମିତି କିଛି ପ୍ରଭାବ ପଡ଼ିବନି। ସିଏ ବିଜେଡ଼ିରେ ଠିଆ ହେଇ ବି ଷ୍ଟାଣ୍ଡ କରିପାରନ୍ତି, ସେମିତି କିଛି ପ୍ରଭାବ ନାହିଁ। ଆମେ ଆରାମସେ ବଢ଼ିଆ ବ୍ୟବଧାନରେ ଆମେ ଜିତିବୁ।